ଜଣେ ଯୁବକଙ୍କ ସହ ପୁଅ ଗଣ୍ଡଗୋଳ କରୁଥିଲା। ବାପା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳ ରୋକିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ସମ୍ପୃକ୍ତ ପୁଅର ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା। ଉତ୍କ୍ଷିପ୍ତ ହୋଇ ପୁଅ ସମ୍ପୃକ୍ତ ଯୁବକଙ୍କୁ ଛଡ଼ାଇବାକୁ ଯାଇଥିବା ବାପାଙ୍କୁ ଆକ୍ରମଣ କରିଥିଲା। ଫଳରେ ପୁଅଠାରୁ ମାଡ଼ ଖାଇ ଆହତ ଅବସ୍ଥାରେ ନିଜ ଘରକୁ ଚାଲି ଆସିଥିଲେ ବାପା। କିଛି ସମୟ ପରେ ସେ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ମେଡିକାଲ ତାଙ୍କୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କଣ
ମୋ ନାଁ ମଞ୍ଜୁଳା।
କଣ ହେଇଛି? ତମ ସ୍ୱାମୀ କେମିତି ମଲେ?
ନାଇଁ, ତା ପୁଅ ଆଉ ଜଣ ଥିଲେ, ମାଡ଼ଗୋଳ ହଉଥିଲା, ଭଙ୍ଗା ଥୋପା କଲାକୁ ପେଲି ଦେଲା, ପଡ଼ିଗଲି ତାର ରୋଡ଼ରେ ଆଉ।
ପଡ଼ିଗଲା ପରେ କ'ଣ କଲ?
ନାଇଁ, ପଳେଇ ଆଇଲୁ, ଭଲରେ କଥାବାର୍ତ୍ତା ହେଇକି ଆଇଲୁ। ପିଣ୍ଡାରୁ ମାଡ଼ଗୋଳ ସରିଗଲା। ପୁଅକୁ ରାଗରେ ପୁଲିସ ଦେଇ ପକେଇଲି। ପୁଲିସ ଗାଡ଼ି ସେତେବେଳକୁ ଯାଉଥିଲା, ପୁଲିସ ଗାଡ଼ି ଦେଇ ପକେଇଲି। ସେଇଠୁ ଆମେ ଆଇଲୁ, ଘଣ୍ଟାଟେ ବଇଲୁ, ପାଣି ଫାଣି ପିଇଲୁ, ସେଇଠୁ କଥାବାର୍ତ୍ତା ହେଲୁ। ଆଉ କି ଜନ୍ମ କରିଥିଲି ପୁଅକୁ ମୋର ବୋଲି ଏତିକି କହିଲେ ତ ସେ ଢଳି ପଇଲେ ଆଉ।
ଧରିଲା ପରେ କ'ଣ କଲ?
ନାଇଁ, ମେଡ଼ିକାଲ ଆଣିଲୁ।
ମେଡ଼ିକାଲରେ କ'ଣ କଲେ ଡାକ୍ତର?
ଡାକ୍ତର ଦେଖିଲେ, ଚେତା ନାହିଁ ବୋଲି କହିଲେ ଆଉ।
ଏ ହେଉଛି ଭଞ୍ଜନଗର ଥାନା ଅନ୍ତର୍ଗତ ବଡ଼କୋଦଣ୍ଡା ଗାଁର ଘଟଣା। ମୃତକ ଜଣକ ହେଉଛନ୍ତି ସେହି ଗାଁର ହାଡ଼ିବନ୍ଧୁ ନାୟକ, ବୟସ 55 ବର୍ଷ। ଅଭିଯୁକ୍ତ ପୁଅ ଶିବ ନାୟକକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।